ପୁଣି ଶ୍ରୀମନ୍ଦିରରେ ହିଡେନ କ୍ୟାମେରା। 10 ଦିନରେ ୩ ଜଣଙ୍କଠୁ ହିଡେନ କ୍ୟାମେରା ଜବତ ହେଲାଣି। ପଶ୍ଚିମ ଦ୍ୱାର ଦେଇ ଯିବାକୁ ଉଦ୍ୟମ ସମୟରେ ସୁରକ୍ଷାକର୍ମୀ ଧରିଛନ୍ତି। ସିଂହଦ୍ୱାର ଥାନାରେ ପଶ୍ଚିମବଙ୍ଗର ବିପୁଲ ପାଲ ଅଟକ ରହିଛନ୍ତି, ଯିଏକି ଶ୍ରୀମନ୍ଦିରରେ ହିଡେନ କ୍ୟାମେରା ନେଇ ଯାଉଥିଲେ। 10 ଦିନରେ ୩ ଜଣଙ୍କଠୁ ହିଡେନ କ୍ୟାମେରା ଜବତ ହେବାର ଇଏ ସୂଚନା ରହିଛି। ପଶ୍ଚିମ ଦ୍ୱାରରେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସମୟରେ ହିଁ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ପଶ୍ଚିମବଙ୍ଗର ବିପୁଲ ପାଲ ସିଂହଦ୍ୱାର ଥାନାରେ ଅଟକ ରହିଛନ୍ତି। ତେବେ ଚଷମା ପିନ୍ଧି ଫିଟିଂ କରିଥିଲେ ହିଡେନ କ୍ୟାମେରା, ଯେଉଁଠି ଗତକାଲି ଗୁଜରାଟର ଜଣେ ଭକ୍ତ ମଧ୍ୟ ଧରା ପଡ଼ିଥିଲେ। ତେବେ ଯଦି ବିଗତ କିଛି ଦିନ କଥା ଆଲୋଚନା କରିବା, 10 ଦିନରେ ୩ ଜଣଙ୍କଠୁ ହିଡେନ କ୍ୟାମେରା ଜବତ ହେଲାଣି। ପୁଣି ଶ୍ରୀମନ୍ଦିରକୁ ହିଡେନ କ୍ୟାମେରା ନେଇ ଯାଉଥିବା ଉଦ୍ୟମ ହୋଇଛି ଏବଂ ଏହି ସମୟରେ ହିଁ ସୁରକ୍ଷାକର୍ମୀ ଅଟକ ରଖିଛନ୍ତି। ସିଂହଦ୍ୱାର ଥାନାରେ ପଶ୍ଚିମବଙ୍ଗର ବିପୁଲ ପାଲ ଅଟକ ରହିଛନ୍ତି। ତେବେ ପ୍ରବେଶ ସମୟରେ ଚଷମା ସହ ଫିଟିଂ କରି ନେଉଥିଲେ ହିଡେନ କ୍ୟାମେରା ଏବଂ ଗତକାଲି ଗୁଜରାଟର ମଧ୍ୟ ଜଣେ ଭକ୍ତ ଧରା ପଡ଼ିଥିଲେ। ତେବେ ପଶ୍ଚିମବଙ୍ଗର ବିପୁଲ ପାଲ ସିଂହଦ୍ୱାର ଥାନାରେ ଅଟକ ରହିଛନ୍ତି। ଶ୍ରୀମନ୍ଦିରକୁ ପ୍ରବେଶ କରିବା ସମୟରେ ହିଡେନ କ୍ୟାମେରା ନେଇ ଯାଉଥିଲେ ଏବଂ ସେହି ସମୟରେ ହିଁ ପଶ୍ଚିମ ଦ୍ୱାରରେ ହିଁ ଧରିଥିଲେ ସୁରକ୍ଷାକର୍ମୀ, ଯାହାକୁ ନେଇ ବଡ଼ ଅପଡେଟ୍ ଆସୁଛି। ପୁଣି ଆଉଥରେ ଶ୍ରୀମନ୍ଦିରରେ ହିଡେନ କ୍ୟାମେରା, 10 ଦିନରେ ୩ ଜଣଙ୍କଠୁ ହିଡେନ କ୍ୟାମେରା ଜବତ ହେବାର ଇଏ ସୂଚନା ରହିଛି, ଯାହାକୁ ନେଇ ସିଂହଦ୍ୱାର ଥାନାରେ ପଶ୍ଚିମବଙ୍ଗର ଜଣେ ଯୁବକ ଅଟକ ରହିଥିବା ସୂଚନା ରହିଛି।